ଜଲଗାଁରେ ବଡ଼ ଟ୍ରେନ୍ ଦୁର୍ଘଟଣା। ନିଆଁ ଗୁଜବ ଖେଳିଯିବା ପରେ ପୁଷ୍ପକ ଏକ୍ସପ୍ରେସରୁ ଡେଇଁ ପଡ଼ିଲେ ଯାତ୍ରୀ। ବିପରୀତ ପଟୁ ଆସୁଥିବା ଟ୍ରେନ୍ ମାଡ଼ିଗଲା, 6 ମୃତ, ବହୁ ଆହତ। ସବୁ ପଞ୍ଚାୟତରେ ଖୋଲିବ ଆଦର୍ଶ ବିଦ୍ୟାଳୟ। କ୍ୟାବିନେଟ୍ ବୈଠକରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀ କହିଲେ, ପୂର୍ବ ସରକାର ରଙ୍ଗ ବୋଳି 5ଟି ସ୍କୁଲ ନାଁରେ ରାଜ୍ୟବାସୀଙ୍କୁ ଦେଇଥିଲେ ଧୋକା। ସେମି କଣ୍ଡକ୍ଟର ଶିଳ୍ପ ସହ ନୂଆ ଶୀତଳ ଭଣ୍ଡାର ସ୍ଥାପନାକୁ କ୍ୟାବିନେଟ୍ରେ ମଞ୍ଜୁରୀ। ରାସନ କାର୍ଡକୁ ନେଇ ହେଲା ବଡ଼ ଖୁଲାସା। ଯୋଗାଣ ମନ୍ତ୍ରୀ କହିଲେ, ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। ଶୀଘ୍ର ସରେଣ୍ଡର ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଇ କେୱାଇସି ସରିବା ପୂର୍ବରୁ ଫେରାଇ ଦେବାକୁ ତାଗିଦ। ମ୍ୟାଟ୍ରିକ ଓ ଦ୍ୱାଦଶରେ ବୋର୍ଡ ପରୀକ୍ଷାକୁ ନେଇ ବଢ଼ିଲା ସସ୍ପେନ୍ସ। ଏନ୍ଇପିରେ ଉଲ୍ଲେଖ ଦୁଇ ଶ୍ରେଣୀରେ ସେମିଷ୍ଟର ଢାଞ୍ଚାରେ ହେବ ପରୀକ୍ଷା। ପାଠ ବୋଝ ଓ ପରୀକ୍ଷା ଚାପ କମାଇବାକୁ ବ୍ୟବସ୍ଥା। ଶିକ୍ଷାବିତ୍ କହିଲେ, ବୋର୍ଡ ପରୀକ୍ଷା ହଟି ସେମିଷ୍ଟର ହେଲେ ଭଲ। ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ କରିଥିଲେ ମେଳି। ଗୁଇନ୍ଦା ସୂଚନା ପାଇବା ପରେ ରାତାରାତି ଘେରିଗଲେ ଦୁଇ ରାଜ୍ୟର ପୋଲିସ। ଗୁଳି ବର୍ଷାରେ ଟଳିଲେ 14 ନକ୍ସଲ। 10ରୁ ଅଧିକ ଡେଡ୍ ବଡି ନକ୍ସଲ ନେଇଯାଇଥିବାର ସନ୍ଦେହ। କୁଖ୍ୟାତ ନକ୍ସଲ ଚଲପତିକୁ ଚିହ୍ନାଇ ଦେଲା ସ୍ତ୍ରୀ ସହ ସେଲ୍ଫି। ନବ ଦାସ ହତ୍ୟା ପଛରେ ଥିଲା କି ବଡ଼ ଷଡ଼ଯନ୍ତ୍ର? କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜାଙ୍କ ବଡ଼ ଖୁଲାସା। କହିଲେ, ମୃତ୍ୟୁର କିଛି ଦିନ ପୂର୍ବରୁ ଗୋଟିଏ ଟେବୁଲରେ ନବଙ୍କ ସହ କରିଥିଲେ ଆଲୋଚନା। କୋଲ ବ୍ଲକ ପରିବହନ ଛାଡ଼ିଦେବାକୁ କିଛି ଅଫିସର ଚାପ ପକାଉଥିବା ସୂଚନା ଦେଇଥିଲେ ନବ। ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ବେଳେ ଅନ୍ଦର ମହଲ ସୂଚନା। ନବୀନଙ୍କ ପରେ ଦଳରେ ରହିବେନି କୌଣସି ନମ୍ବର 2 ନେତା। ଉଠିଯିବ ସାଂଗଠନିକ ସମ୍ପାଦକ ଓ କାର୍ଯ୍ୟକାରୀ ସଭାପତି ପଦ। ଦେବୀ ରଣେନ୍ଦ୍ର ପ୍ରସନ୍ନଙ୍କ ଭୂମିକା ଉପରେ ନଜର। ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା ବୁଲେଟିନ। ଆରମ୍ଭ କରିବା ବର୍ତ୍ତମାନ ସମୟର ସେ ବଡ଼ ଖବରରୁ। ମହାରାଷ୍ଟ୍ରର ଜଲଗାଁରେ ବଡ଼ ଘଟଣା ଘଟିଛି। ଗୋଟିଏ ଟ୍ରେନର ଯାତ୍ରୀଙ୍କ ଉପରେ ମାଡ଼ି ଯାଇଛି ଆଉ ଏକ ଏକ୍ସପ୍ରେସ ଟ୍ରେନ୍। ଏହି ଦୁର୍ଘଟଣାରେ ପ୍ରାଥମିକ ଭାବରେ କୁହାଯାଉଛି 15ରୁ ଅଧିକ ଯାତ୍ରୀଙ୍କ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ଅନେକ ଲୋକ ଆହତ ହୋଇଛନ୍ତି। ଲକ୍ଷ୍ନୌରୁ ମୁମ୍ବାଇ ଆସୁଥିବା ପୁଷ୍ପକ ଏକ୍ସପ୍ରେସର ଯାତ୍ରୀଙ୍କ ଉପରେ ମାଡ଼ି ଯାଇଛି କର୍ଣ୍ଣାଟକ ଏକ୍ସପ୍ରେସ। ନିଆଁ ଗୁଜବ ଯୋଗୁଁ ପୁଷ୍ପକ ଏକ୍ସପ୍ରେସର ଚେନ୍ ପୁଲିଂ ହୋଇଥିଲା। ଯାତ୍ରୀମାନେ ଭୟରେ ତଳକୁ ଡେଇଁ ପଡ଼ିଥିଲେ। ଆଉ ଏହି ସମୟରେ କଣ ହେଇଥିଲା ନା, ଏହି ସମୟରେ ବିପରୀତ ଦିଗରୁ ଆସୁଥିଲା ବେଙ୍ଗାଲୁରୁ ନୂଆଦିଲ୍ଲୀ ଯାଉଥିବା କର୍ଣ୍ଣାଟକ ଏକ୍ସପ୍ରେସ। ଯେତେବେଳେ ଯାତ୍ରୀମାନେ ଭୟଭୀତ ହୋଇ, ବ୍ୟତିବ୍ୟସ୍ତ ହୋଇ ଟ୍ରେନରୁ ଓହ୍ଲାଉଥିଲେ, ସେ ସମୟରେ ବିପରୀତ ଦିଗରୁ ଆସୁଥିବା କର୍ଣ୍ଣାଟକ ଏକ୍ସପ୍ରେସ ଯାତ୍ରୀଙ୍କ ଉପରେ ହଠାତ୍ ମାଡ଼ି ଯାଇଥିଲା, ଯାହାଦ୍ୱାରା କି ଘଟଣାସ୍ଥଳରେ କୁହାଯାଉଛି 15ରୁ ଅଧିକ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ବୋଲି ଆଶଙ୍କା କରାଯାଉଛି ଏବଂ ଅନେକ ଲୋକ ଗୁରୁତର ମଧ୍ୟ ଆହତ ହୋଇଛନ୍ତି। ଆହତମାନଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଉଛି। ବଡ଼ କଥା ଆପଣଙ୍କୁ କହି ରଖୁଛୁ କି ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିବା ଖବର ଏକ ଗୁଜବ ବୋଲି ପ୍ରାଥମିକ ଭାବରେ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଘଟଣାସ୍ଥଳରେ ଡିଆରଏମ୍ ପହଞ୍ଚିଛନ୍ତି, ମେଡିକାଲ ଟିମ୍ ପହଞ୍ଚିଛନ୍ତି, ଯାଞ୍ଚ ମଧ୍ୟ ବର୍ତ୍ତମାନ ସମୟରେ କରାଯାଉଛି। କିନ୍ତୁ କିଏ ଗୁଜବ ସ୍ପ୍ରେଡ୍ କଲା, କଣ ଥିଲା ଉଦ୍ଦେଶ୍ୟ, ଯଦିଓ ତଦନ୍ତ ପରେ ସ୍ପଷ୍ଟ ହେବ। କିନ୍ତୁ ପ୍ରାଥମିକ ଭାବରେ ଯେଉଁମାନେ ଗୁରୁତର ଅଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ଆମେ ଟିଭି ସ୍କ୍ରିନରେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ, ଯୋଉ ଚିତ୍ର ଦେଖାଉଛୁ ଅତ୍ୟନ୍ତ ଦେଖିବା କି ଅଭାବନୀୟ ଘଟଣା। ଏ ଭିଜୁଆଲ ବେଶ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଏକ୍ଜାକ୍ଟଲି ଯେତେବେଳେ ଦୁର୍ଘଟଣା ଯୋଉ ଯାତ୍ରୀମାନେ ଓହ୍ଲାଉଥିଲେ ଏବଂ ଏଭଳି ଘଟଣା ଘଟିବାର ଠିକ କିଛି ସେକେଣ୍ଡ, ମାତ୍ର କିଛି ସେକେଣ୍ଡ ପୂର୍ବର ଚିତ୍ର। ଆପଣ କିଛି ଲୋକଙ୍କର ଆବାଜ ଶୁଣିପାରୁଛନ୍ତି। କିଛି ଲୋକ କହୁଛନ୍ତି ଯାତ୍ରୀଙ୍କୁ, ଭାଇ ଆପଣ ଆସନ୍ତୁନି। କିନ୍ତୁ ଯାତ୍ରୀମାନେ ଏତେ ଭୟଭୀତ ହୋଇପଡ଼ିଥିଲେ, କାହିଁକି ନା ଯେତେବେଳେ ଟ୍ରେନରେ ନିଆଁ ଲାଗିବାର ଖବର ଶୁଣିଥିଲେ, ଚେନ୍ ପୁଲିଂ କରିକି ଟ୍ରେନକୁ ଅଟକାଇଥିଲେ ଏବଂ ଟ୍ରେନକୁ ଅଟକାଇବା ପରେ 50ରୁ ଅଧିକ ଯାତ୍ରୀ, ଯାହା କୁହାଯାଉଛି କି ସେମାନେ ପୁରା ତଳକୁ ଓହ୍ଲାଉଥିଲେ। ସେମାନେ କାହା କଥା ଶୁଣିବା ମୁଡରେ ନଥିଲେ। ଭିଡ଼ ମଧ୍ୟ ବଢିଥିଲା। ଲୋକଙ୍କ ଭିତରେ ହୁଏତ ପ୍ରତିଯୋଗିତା ହେଉଥିଲା କି ଆମେ କେମିତି ସୁରକ୍ଷିତ ସ୍ଥାନକୁ ଯିବୁ। କିନ୍ତୁ ବିପରୀତ ସ୍ଥାନରେ ଯୋଉ ଲୋକମାନେ ଥିଲେ କହୁଥିଲେ, ଭାଇ ଆପଣ ଆସନ୍ତୁନି, ଟ୍ରେନ୍ ଆସୁଛି। ଆଖି ପିଛୁଳାକେ ଭାସି ଯାଇଥିଲା କର୍ଣ୍ଣାଟକ ଏକ୍ସପ୍ରେସ ଏବଂ ଯୋଉ ଯାତ୍ରୀମାନେ ରେଳ ଲାଇନ୍ ପାର ହେଉଥିଲେ ସେମାନଙ୍କ ଉପରେ ଚଢ଼ି ଯାଇଥିଲା, ଯେଉଁଥିରେ ପ୍ରାଥମିକ ଭାବରେ କୁହାଯାଉଛି 15ରୁ ଅଧିକ ଲୋକଙ୍କ ଜୀବନ ଯାଇଥାଇପାରେ। ଅନେକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ନିକଟସ୍ଥ ହସ୍ପିଟାଲରେ ପଠାଯାଇଛି। ବରିଷ୍ଠ ଅଧିକାରୀମାନେ ପହଞ୍ଚିଛନ୍ତି ଗ୍ରାଉଣ୍ଡରେ ଏବଂ ରେଳବାଇର ବରିଷ୍ଠ ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତ ପୁରା ବର୍ତ୍ତମାନ ସମୟରେ ଯାଞ୍ଚ ମଧ୍ୟ ଆରମ୍ଭ କରିଯାଇଛନ୍ତି। କିନ୍ତୁ ଗୋଟିଏ ଛୋଟିଆ ଗୁଜବ, ଦର୍ଶକ ବନ୍ଧୁ, କୋଉଭଳି ଭାବରେ ଗୋଟେ ବଡ଼ ଅଭାବନୀୟ ଘଟଣା ଘଟାଇ ଦେଇଛି, ଏ ପୁରା ଘଟଣାରୁ ସ୍ପଷ୍ଟ ହୋଇଛି। ତ ଏ ଦିଗରେ କଣ କହିଛନ୍ତି ସ୍ୱସ୍ତି କୁମାର କାଲା, ଯିଏକି ସିପିଆର ଅଛନ୍ତି ପଶ୍ଚିମ ରେଳବାଇ, ଆସନ୍ତୁ ଶୁଣିବା ତାଙ୍କର ପ୍ରତିକ୍ରିୟା।
लखनऊ से छत्रपति शिवाजी महाराज टर्मिनस की तरफ आने वाली पुष्पक एक्सप्रेस, इस गाड़ी का अलार्म चेन पुलिंग की घटना माहेजी और परधाड़े, इन दो स्थानकों के दरमियान हुई थी। अलार्म चेन पुलिंग होने के बाद में ये गाड़ी रुकी थी। इस गाड़ी के रुकने के बाद इसमें से एक कोच में के कुछ यात्री जो है वो नीचे उतर गए थे। उसी वक्त पे दूसरी डायरेक्शन में जाने वाली कर्नाटक एक्सप्रेस, जो कि बेंगलोर से दिल्ली की तरफ जाती है, ये गाड़ी उस ट्रैक से पास हो रही थी। उस वक्त पे कुछ यात्रियों को, 7 से 8 यात्रियों को इस गाड़ी की वजह से चोट आने की घटना सामने आई है। उनके लिए स्थानिक प्रशासन के साथ बात करके एम्बुलेंसेस वहाँ पे जो जगह है वहाँ पे पहुँचाई जा रही है। उसी के साथ में भुसावल मंडल से जो एक्सीडेंट रिलीफ ट्रेन है वो भी निकल चुकी है और हमें जल्द से जल्द साइट पे पहुँच के साइट पे जिन यात्रियों को चोट आई हुई है उन यात्रियों को मदद करने का प्रयास रेलवे द्वारा किया जा रहा है।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଯେତେବେଳେ ବିପରୀତ ଦିଗରୁ ଆସୁଥିଲା କର୍ଣ୍ଣାଟକ ଏକ୍ସପ୍ରେସ, ତଳେ ଠିଆ ହୋଇଥିବା ଲୋକଙ୍କ ଉପରେ, ପାସେଞ୍ଜରଙ୍କ ଉପରେ କେମିତି ମାଡ଼ି ଯାଇଥିଲା। ଦୁଇଟି ଭିଜୁଆଲ ଆମେ ସ୍କ୍ରିନରେ ଦେଖାଉଛୁ। ଇଏ ହେଉଛି ଦୁଇଟି ଭିଜୁଆଲ, ବେଶ ଗୁରୁତ୍ୱପୂର୍ଣ୍ଣ। ଏ ଛାତି ଧରା ଦୃଶ୍ୟ ଆମେ କହିପାରିବା। କୋଉ ପରିସ୍ଥିତିରେ କୋଉଭଳି ଭାବରେ ଘଟଣା ଘଟିଛି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଅନେକ ପ୍ରଶ୍ନବାଚୀ ମଧ୍ୟ, ଦର୍ଶକ ବନ୍ଧୁ, ସୃଷ୍ଟି ହୋଇଛି। କେମିତି ଟ୍ରେନ୍ ଚଢ଼ିଗଲା ଯାତ୍ରୀଙ୍କ ଉପରେ, ଯେଉଁଥିରେ ପ୍ରାଥମିକ ଭାବରେ କୁହାଯାଉଛି ମୃତ୍ୟୁ ସଂଖ୍ୟା ବଢୁଛି, 15ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଉଥିବାର ଆଶଙ୍କା କରାଯାଉଛି। ଅନେକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ ଏବଂ ଯେତେବେଳେ ପୁଷ୍ପକ ଏକ୍ସପ୍ରେସରେ ନିଆଁ ଲାଗିଥିବାର ଏକ ଗୁଜବ ପୁରା ଏକଦମ ସ୍ପ୍ରେଡ ହୋଇଯାଇଥିଲା, ଯାହାକୁ ନେଇ ଯାତ୍ରୀମାନେ ଭୟଭୀତ ହୋଇପଡ଼ିଲେ, ଆତଙ୍କିତ ହୋଇପଡ଼ିଲେ। ଚେନ୍ ପୁଲିଂ କଲେ, ଚେନ୍ ପୁଲିଂ କରିକି ଟ୍ରେନ୍କୁ ଅଟକାଇଲେ ଏବଂ ଟ୍ରେନ୍ ଯେତେବେଳେ ଅଟକିଲା, ହଠାତ୍ ସେହି ସମୟରେ 50ରୁ ଅଧିକ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଇବାକୁ ପ୍ରୟାସ କଲେ, କାହିଁକିନା ଯାତ୍ରୀମାନେ ଜାଣିନାହାନ୍ତି ପ୍ରକୃତରେ ଟ୍ରେନ୍ରେ ନିଆଁ ଲାଗିଛି କି ନାହିଁ ଏବଂ ପ୍ରକୃତରେ ଗୁଜବ ନା ସତ। କିନ୍ତୁ ସମସ୍ତଙ୍କ ଭିତରେ ଟ୍ରେନ୍ରୁ ଓହ୍ଲାଇବାକୁ ଏକ ପ୍ରକାର ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଆମେ କେମିତି ପ୍ରଥମେ ଟ୍ରେନ୍ ଓହ୍ଲାଇବୁ, ଆମେ କେମିତି ସୁରକ୍ଷିତ ରହିବୁ। ହଠାତ୍ ଏହି ସମୟରେ ଆପଣ ଦେଖିପାରୁଛନ୍ତି ଅନ୍ୟ ବିପରୀତ ଦିଗରେ ଅନେକ ଲୋକମାନେ ଅଛନ୍ତି। ଯେତେବେଳେ ଟ୍ରେନ୍ ଚେନ୍ ପୁଲିଂ କରିକି ଟ୍ରେନ୍ ଅଟକିଛି, ଲୋକମାନଙ୍କ ଭିଡ଼ ମଧ୍ୟ ବଢ଼ି ଯାଇଥିଲା। ପ୍ରକୃତରେ କାହିଁକି ହଠାତ୍ ଟ୍ରେନ୍ ଅଟକିଲା, କେହି କିଛି ବୁଝିପାରୁନଥିଲେ। କିନ୍ତୁ ଯାତ୍ରୀମାନେ ଯେତେବେଳେ 50ରୁ ଅଧିକ ଯାତ୍ରୀ ଟ୍ରେନ୍ରୁ ଓହ୍ଲାଉଥିଲେ, ସେ ସମୟରେ କିଛି ଲୋକ କହୁଥିଲେ, ଇଏ ହେଉଛି ଦୁର୍ଘଟଣା, ଏଇ ଯୋଉ ଘଟଣା ଘଟିବାର ମାତ୍ର କିଛି ସେକେଣ୍ଡ ପୂର୍ବର ଚିତ୍ର। ଲୋକ କହୁଛନ୍ତି, ଭାଇ ଆପଣ ଆସନ୍ତୁନି। ଯାତ୍ରୀମାନଙ୍କୁ କହୁଛନ୍ତି, ଜୋରରେ କହୁଛନ୍ତି, ଆପଣ ଆସନ୍ତୁନି, ଟ୍ରେନ୍ ଆସୁଛି, ଟ୍ରେନ୍ ଆସୁଛି। କିନ୍ତୁ ଯାତ୍ରୀମାନେ ହୁଏତ କେହି ଶୁଣି ନଥିବେ କିମ୍ବା ନିଜ ଜୀବନକୁ ସୁରକ୍ଷିତ ରଖିବାର ଯୋଉ ପ୍ରୟାସ କରୁଥିବେ, ସେ ସମୟରେ ହଠାତ୍ ମାଡ଼ି ଆସିଥିଲା କର୍ଣ୍ଣାଟକ ଏକ୍ସପ୍ରେସ ଏବଂ ଲୋକଙ୍କ ଉପରେ ଚଢ଼ି ଯାଇଥିଲା। କୁହାଯାଉଛି 15ରୁ ଅଧିକ ଲୋକଙ୍କ ଜୀବନ ଚାଲିଯାଇଛି, ଅନେକ ଲୋକ ଗୁରୁତର ହୋଇଛନ୍ତି। ତ ବଡ଼ ପ୍ରଶ୍ନ ଉଠୁଛି, ଗୋଟିଏ ଛୋଟିଆ ଗୁଜବ, ନିଆଁ ଲାଗିଥିବାର ଗୁଜବ କୋଉଭଳି ଭାବରେ ଅନେକ ଲୋକଙ୍କ ଜୀବନ ଯାଇ ନେଇଯାଇଛି, ଏ ଘଟଣାରୁ ପୁରାପୁରି ସ୍ପଷ୍ଟ ହେଉଛି।
अरे हट जाओ, गाड़ी आ रही बाबा।
ପରବର୍ତ୍ତୀ ଖବରକୁ ଆସିବା। ହାଇସ୍କୁଲ କାନ୍ଥରେ ରଙ୍ଗ ମାରି କରାଯାଉଥିଲା ସ୍ମାର୍ଟ ସ୍କୁଲ। 5ଟି ସ୍କୁଲ ନାଁରେ ପୂର୍ବ ସରକାର ଓଡ଼ିଶା ଲୋକଙ୍କୁ ଧୋକା ଦେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି କ୍ୟାବିନେଟ୍ରେ 10ଟି ପ୍ରସ୍ତାବରେ ମୋହର ମାରିଥିବା ବେଳେ ପ୍ରତି ପଞ୍ଚାୟତରେ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପାଇଁ ନିଷ୍ପତ୍ତି ହୋଇଛି। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ନୂଆ ଯୋଜନା ଆସିବ। ଆଉ ସେମି କଣ୍ଡକ୍ଟର କ୍ଷେତ୍ରରେ କାମ ପାଇଁ ଆର୍ଆଇଆର୍ ପାୱାର ଲିମିଟେଡ୍କୁ 50% ଇନସେଣ୍ଟିଭ୍ ଦିଆଯିବ।
ପୂର୍ବ ସରକାରକୁ ପୁଣି ଥରେ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କ୍ୟାବିନେଟ୍ ନିଷ୍ପତ୍ତି ପରେ ବିଶେଷ କରି ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ ନେଇ ପୂର୍ବର ନବୀନ ପଟ୍ଟନାୟକ ସରକାରଙ୍କୁ ମୋହନ ମାଝୀ ଟାର୍ଗେଟ କରିଥିଲେ। ମୁଖ୍ୟମନ୍ତ୍ରୀ କହିଛନ୍ତି, 5ଟି ସ୍କୁଲ ନାଁରେ ଓଡ଼ିଶା ଲୋକଙ୍କୁ ଧୋକା ଦେଇଥିଲେ। ବିନା ଯୋଜନା ଓ ଡିପିଆର୍ରେ କରାଯାଇଥିଲା 5ଟି ସ୍କୁଲ। କୌଣସି ଗାଇଡଲାଇନ୍ ନଥାଇ ସ୍ମାର୍ଟ ସ୍କୁଲ କରାଯାଇଥିଲା।
ହାଇସ୍କୁଲ କାନ୍ଥରେ ରଙ୍ଗ ମାରି କରାଯାଇଥିଲା ସ୍ମାର୍ଟ ସ୍କୁଲ। ନା ଭିତ୍ତିଭୂମି ଥିଲା, ନା ସ୍କୁଲରେ ଶିକ୍ଷକ ନିଯୁକ୍ତି ହେଉଥିଲେ। ପ୍ରାଥମିକ ସ୍କୁଲ ଛାଡ଼ି ହାଇସ୍କୁଲକୁ ମିଛରେ 5ଟି କରାଯାଇଥିଲା। ପୂର୍ବ ସରକାର ଫିଡର ସ୍କୁଲର କୌଣସି ବ୍ୟବସ୍ଥା କରିନଥିଲେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ବିନା ଯୋଜନାରେ, ବିନା ଏଷ୍ଟିମେଟ୍ରେ ଏବଂ ଡିପିଆର୍ ନଥାଇକରି ଏ କାର୍ଯ୍ୟକ୍ରମ କରିବା ଓଡ଼ିଶାର ଲୋକମାନଙ୍କୁ ଗୋଟେ ଧକ୍କା ଦେବା ସଦୃଶ୍ୟ ହେଇଛି। ପୁରୁଣା କାନ୍ଥରେ ରଙ୍ଗ ଦେବା ଏବଂ ସ୍ମାର୍ଟ ବୋର୍ଡ଼ କରିବାଠୁ ଆରମ୍ଭ କରି କମ୍ପ୍ୟୁଟରଠୁ ଆରମ୍ଭ କରିକି ସ୍ମାର୍ଟ କ୍ଲାସ୍ ରୁମ୍ କରିବା, ଏ ସମସ୍ତ କଥାକୁ ଏବଂ ଯେଉଁ ବିଦ୍ୟାଳୟକୁ ଘୋଷଣା କରାଯାଇଥିଲା ସେଥିରେ ଭିତ୍ତିଭୂମିର ଅଭାବ ଥିଲା, ସେଥିରେ ମ୍ୟାନ୍ ପାୱାର ବା ଟିଚରର ଅଭାବ ଥିଲା, ଆନୁଷାଙ୍ଗିକ କୌଣସି ବ୍ୟବସ୍ଥା ପୂର୍ଣ୍ଣାଙ୍ଗ ଦିଆଯାଇନଥିଲା।
କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ହେବ। ସେଠାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ାଯିବ। 6794 ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ପ୍ରତିଷ୍ଠା ହେବ। ଏହା ହାଇସ୍କୁଲର ଫିଡର ସ୍କୁଲ ଭାବେ କାମ କରିବ। ଆଦର୍ଶ ବିଦ୍ୟାଳୟ ବାବଦରେ 12,000 କୋଟି ଖର୍ଚ୍ଚ ହେବ। ଆଗାମୀ ଦିନରେ ସବୁ ଶିକ୍ଷକ ପଦବୀ ପୂରଣ କରାଯିବ। ଏପର୍ଯ୍ୟନ୍ତ 16,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି। ଧୀରେ ଧୀରେ ସବୁ ସ୍କୁଲକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ବିକଶିତ ଗାଁ ବିକଶିତ ଓଡ଼ିଶା ନାଁରେ ନୂଆ ଯୋଜନା ଆସିବ। ନୂଆ ସରକାର ପ୍ରଥମ 6 ମାସରେ ଏହା କାର୍ଯ୍ୟକାରୀ ହେବ। ଏଥିପାଇଁ 1000 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। ରାଜ୍ୟ ସରକାର ସେମି କଣ୍ଡକ୍ଟର କ୍ଷେତ୍ରକୁ ଫୋକସ୍ କରୁଥିବା ବେଳେ ସେମି କଣ୍ଡକ୍ଟର କ୍ଷେତ୍ରର କାମ ପାଇଁ ଆର୍ଆଇଆର୍ ପାୱାର ଲିମିଟେଡ୍ କମ୍ପାନୀକୁ 50% ଇନସେଣ୍ଟିଭ୍ ଦିଆଯିବାକୁ ନିଷ୍ପତ୍ତି ହୋଇଛି।
ଯେଉଁ RIR power electronics limited ଏକ ସେମିକଣ୍ଡକ୍ଟର ଉତ୍ପାଦନକାରୀ କାରଖାନା, ଯିଏକି RIR power electronics limited, ସେଥିପାଇଁ ଯେହେତୁ IT ସେକ୍ଟରରେ ଇନଫର୍ମେସନ୍ ଟେକ୍ନୋଲୋଜି, ବିଶେଷ କରିକି ସେମିକଣ୍ଡକ୍ଟରକୁ ଓଡ଼ିଶାରେ ଆକର୍ଷିତ କରି ଆଣିବା ପାଇଁ ଆମ ସରକାରଙ୍କର ବଡ଼ ଗୋଟାଏ ମିଶନ ଅଛି। ଆଉ ସେ ଦୃଷ୍ଟିକୋଣରୁ RIR power electronics limited ଯିଏକି ଓଡ଼ିଶାରେ ଆସିକି ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିସାରିଛନ୍ତି।
ସେପଟେ ଅଧିକ ଶୀତଳ ଭଣ୍ଡାର ସ୍ଥାପନ ପାଇଁ ପ୍ରୋତ୍ସାହନ ଦିଆଯିବ। ଶୀତଳ ଭଣ୍ଡାର ସ୍ଥାପନରେ ବିଜୁଳି ଶୁଳ୍କ ସବସିଡି ଦିଆଯିବ। ଅଚଳ ଶୀତଳ ଭଣ୍ଡାର ପୁନରୁଦ୍ଧାର କଲେ ପ୍ରୋତ୍ସାହନ ମିଳିବ। 1.5 କୋଟି ପର୍ଯ୍ୟନ୍ତ ସ୍ୱତନ୍ତ୍ର ଆର୍ଥିକ ସହାୟତା ଦିଆଯିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ମାଳ ମାଳ ଅଯୋଗ୍ୟ, ଆଉ ସେହି ସଂଖ୍ୟା 48 ଲକ୍ଷରୁ ଅଧିକ। ଗରିବଙ୍କ ରାସନ କାର୍ଡ ଖାଇସାରିଛନ୍ତି କିଛି ସରକାରୀ ଚାକିରିଆ ଏବଂ ଆୟକରଦାତା। ତେଣୁ ଅଯୋଗ୍ୟ ହିତାଧିକାରୀଙ୍କୁ କାର୍ଡ ଫେରାଇବାକୁ କହିଛନ୍ତି ରାଜ୍ୟ ସରକାର। ଇ କେୱାଇସି ସରିବା ପୂର୍ବରୁ କାର୍ଡ ନ ଫେରାଇଲେ ଆକ୍ସନ ହେବ ବୋଲି ଚେତାବନୀ ଦିଆଯାଇଛି।
ଲକ୍ଷ ଲକ୍ଷ ଅଯୋଗ୍ୟ ହାତେଇଛନ୍ତି ରାସନ କାର୍ଡ। କିଛି ସରକାରୀ ଚାକିରିଆ ବି ଖାଉଛନ୍ତି ରାସନ। ଆୟକର ଦାତାଙ୍କ ପାଖରେ ବି ରହିଛି ରାସନ କାର୍ଡ। କାର୍ଡ ନ ଫେରାଇଲେ ଆକ୍ସନ ହେବ କହିଲେ ସରକାର। ସାଂଘାତିକ ତଥ୍ୟ, ଯାହାର ଅଭାବ ନାହିଁ ସେ ବି ଖାଉଛି ଅଭାବୀ ଲୋକର ରାସନ। କୌଣସି ପ୍ରକାରେ ରାସନ କାର୍ଡ ହାତେଇ ଗରିବଙ୍କ ପାଇଁ ଉଦ୍ଦିଷ୍ଟ ଖାଦ୍ୟ ଖାଉଛନ୍ତି ଧନୀ ଲୋକ। ତେଣୁ ଆକ୍ସନକୁ ଆସିଛନ୍ତି ସରକାର। ଜାତୀୟ ଖାଦ୍ୟ ସୁରକ୍ଷା ତଥ୍ୟ ଅନୁଯାୟୀ ରାଜ୍ୟରେ 3 କୋଟି 26 ଲକ୍ଷ ରାସନ କାର୍ଡଧାରୀ। ତେବେ ଇ କେୱାଇସି ଆରମ୍ଭ ହେବା ପରେ ବର୍ତ୍ତମାନ ସୁଦ୍ଧା 48 ଲକ୍ଷରୁ ଅଧିକ ଅଯୋଗ୍ୟ ହିତାଧିକାରୀ ଥିବା ଜଣାପଡ଼ିଛି। ଆଉ ଅଯୋଗ୍ୟଙ୍କ ଭିତରେ ଅଛନ୍ତି ସରକାରୀ ଚାକିରିଆ। ତେଣୁ କଠୋର ହୋଇଛନ୍ତି ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ରାଜ୍ୟରେ ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି। କିଏ ସରକାରୀ ଚାକିରି କରିଛି ତ କିଏ ଡାକ୍ତର ଅଛନ୍ତି। ଅଯୋଗ୍ୟ ହିତାଧିକାରୀଙ୍କୁ ଅପିଲ କରୁଛି, କାର୍ଡ ସରେଣ୍ଡର କରିଯାଆନ୍ତୁ। କାର୍ଡ ଫେରାଇଲେ କାର୍ଯ୍ୟାନୁଷ୍ଠାନ ନିଆଯିବନି, କିନ୍ତୁ ନ ଫେରାଇଲେ ଆକ୍ସନ ନିଆଯିବ। ଇ କେୱାଇସି ସରିବା ପୂର୍ବରୁ କାର୍ଡ ସରେଣ୍ଡର କରିବାକୁ କହିଛନ୍ତି ମନ୍ତ୍ରୀ।
ସବୁଆଡ଼େ ପ୍ରାୟ ଜଣାପଡ଼ୁଛନ୍ତି ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି। ଅଯୋଗ୍ୟ ହିତାଧିକାରୀ ଯେଉଁମାନେ ବି ଅଛନ୍ତି, ମୁଁ ଆଗ ଅପିଲ କରୁଛି, ସମସ୍ତେ ଆଗ ସରେଣ୍ଡର କରିଦିଅନ୍ତୁ, କିଛି ଆକ୍ସନ୍ ନିଆଯିବନି, ସରେଣ୍ଡର କରିଦିଅନ୍ତୁ। ଆଉ ଯଦି ସରେଣ୍ଡର ନ କରିବେ ତ ଆକ୍ସନ୍ ନିଆଯିବ।
ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଯଦି କୌଣସି ବ୍ୟକ୍ତିଙ୍କର ଏକ ପ୍ଲଟ୍, ଫ୍ଲାଟ୍ କିମ୍ବା ଘର ସମେତ 100 ବର୍ଗ ମିଟରରୁ ଅଧିକ ଜମିର ମାଲିକ ହୁଅନ୍ତି, ତେବେ ସେ ରାସନ କାର୍ଡ ପାଇବେନି। ଯଦି କାହାର କାର୍ କିମ୍ବା ଟ୍ରାକ୍ଟର ପରି ଚାରିଚକିଆ ଥିବ, ତାହେଲେ କାର୍ଡ ମିଳିବନି। ଘରେ ରେଫ୍ରିଜରେଟର କିମ୍ବା ଏୟାର କଣ୍ଡିସନର ଅଛି, ସେମାନେ ରାସନ କାର୍ଡ ପାଇଁ ଆବେଦନ କରିପାରିବେନି। ଯଦି ପରିବାରରେ କେହି ସରକାରୀ ଚାକିରିଆ ଅଛନ୍ତି, ତେବେ ସେମାନଙ୍କୁ ରାସନ କାର୍ଡ ମିଳିବନି। ପରିବାରର ବାର୍ଷିକ ଆୟ ଗାଁରେ 2 ଲକ୍ଷରୁ ଅଧିକ ଏବଂ ସହରରେ 3 ଲକ୍ଷରୁ ଅଧିକ ଥିଲେ ରାସନ କାର୍ଡ ମିଳିବନି। ଯେଉଁମାନେ ଟିକସ ଦେବା ଯୋଗ୍ୟ ଆୟ କରନ୍ତି ଏବଂ ଆୟକର ଦାଖଲ କରନ୍ତି, ସେମାନେ ମଧ୍ୟ ରାସନ କାର୍ଡ ପାଇଁ ଅଯୋଗ୍ୟ।
ତେଣୁ ତାଙ୍କୁ ମୁଁ ନିବେଦନ କରୁଛି ଯେ ସେମାନେ ସରେଣ୍ଡର କରିଯାଆନ୍ତୁ before action will be taken against them.
କିଛି ଡେଡଲାଇନ୍ ଦିଆଯିବ କି ତାଙ୍କୁ ସରେଣ୍ଡର?
ନାଇଁ, ଡେଡଲାଇନ୍ ନାହିଁ, ସେମାନେ ତୁରନ୍ତ ସରେଣ୍ଡର କରିଦିଅନ୍ତୁ। ଆମେ eKYC ସରିବା ପୂର୍ବରୁ ଛାଡ଼ି ଦିଅନ୍ତୁ।
ଆସନ୍ତା 31 ତାରିଖରେ eKYC ପ୍ରକ୍ରିୟା ଶେଷ ହେବ। ତେଣୁ ତା ପୂର୍ବରୁ କାର୍ଡ ଫେରାଇବେ ଅଯୋଗ୍ୟ, ନଚେତ୍ ଆକ୍ସନ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ସେମିଷ୍ଟର ଢାଞ୍ଚାରେ ହେବ ବୋର୍ଡ ପରୀକ୍ଷା। ରହିବ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ। ହେଲେ ସେମିଷ୍ଟର ସିଷ୍ଟମରେ ହେବ ପରୀକ୍ଷା। ବର୍ଷକୁ ଦୁଇଟି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କ ଉପରୁ ପରୀକ୍ଷା ବୋଝ ଏବଂ ପାଠର ଚାପ କମାଇବା ପାଇଁ ସେମିଷ୍ଟର ସିଷ୍ଟମ ଲାଗୁ ହେବ। ରାଜ୍ୟରେ ବିଧିବଦ୍ଧ ଭାବରେ ଏନ୍ଇପି ଲାଗୁ ହେବା ପରେ ଏବେ ପରୀକ୍ଷା ଚିନ୍ତା।
ନୂଆ ଶିକ୍ଷାନୀତି ଲାଗୁ ହେବା ପରେ ଏବେ ବୋର୍ଡ ପରୀକ୍ଷା ଚିନ୍ତା। ଏନ୍ଇପି ଅନୁଯାୟୀ ଦଶମ ଓ ଦ୍ୱାଦଶରେ ବୋର୍ଡ ପରୀକ୍ଷା ରହିବ କି ନାହିଁ, ଆଉ ଯଦି ରହିବ ତାର ଢାଞ୍ଚା କ'ଣ ରହିବ, ତାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ କହୁଛି ଜାତୀୟ ଶିକ୍ଷାନୀତି 2020। ଏନ୍ଇପି ଅନୁଯାୟୀ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ସେମିଷ୍ଟର ସିଷ୍ଟମ ଲାଗୁ ହେବ। ବର୍ଷକୁ ଦୁଇଟି ସେମିଷ୍ଟର ହେବ। ଗୋଟିଏ ସେମିଷ୍ଟରରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ ଭଲ କରିଥିବେ, ଚାହିଁଲେ ସେଇ ବିଷୟକୁ ଫାଇନାଲ ପରୀକ୍ଷାରୁ ବାଦ୍ ଦେଇପାରିବେ। ସେହିଭଳି ନବମ ଓ ଏକାଦଶରେ ମଧ୍ୟ ସେମିଷ୍ଟର ବ୍ୟବସ୍ଥା ଲାଗୁ ହେବ। ପିଲାଙ୍କ ଉପରୁ ପରୀକ୍ଷା ଚାପ କମାଇବା ଓ ପାଠର ବୋଝ ହାଲୁକା କରିବାକୁ ଜାତୀୟ ଶିକ୍ଷାନୀତିରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ବୋର୍ଡ ଏନ୍ଇପିର ଏହି ନିଷ୍ପତ୍ତିକୁ କିଭଳି ଲାଗୁ କରିବ ତାହା ସ୍ପଷ୍ଟ ହୋଇନାହିଁ।
ମୋ ମତରେ ବୋର୍ଡ଼ ପରୀକ୍ଷା ହେବା ଦରକାର ଏବଂ ବୋର୍ଡ଼ରେ ଯେଉଁ ଟ୍ରାଡ଼ିସନାଲ୍ ସିଷ୍ଟମ୍ ଥିଲା ଆଗରୁ, ପାସ୍ ଫେଲ୍ ସିଷ୍ଟମ୍, ସେଇଟା ବି ରହିବା ଦରକାର, ଯାହାଦ୍ୱାରା କି ପିଲା ଗୋଟେ କ୍ୱାଲିଟି ତାର ଯେଉଁ ପିଲାଟି ଟପ୍ରେ ରହୁଛି ଏବଂ ଯେଉଁ ପିଲାଟା ସବା ଶେଷରେ ରହୁଛି, ସେ ଦୁଇଟାଙ୍କ ଇକ୍ୱାଲ୍ ହେଇଯାଉଥିଲେ, ପାସ୍ କରିଯାଉଥିଲେ, ସମସ୍ତେ ପାସ୍। ତେଣୁ ଗୋଟେ ଭଲ ପିଲା, ଗୋଟେ ଖରାପ ପିଲା, ସେମାନଙ୍କ ଭିତରେ ତାରତମ୍ୟ ଆଉ କିଛି ନଥିଲା, ଡିଫରେନ୍ସ ରହୁନଥିଲା। ତେଣୁ ବର୍ତ୍ତମାନ ସେଇଟା ରହିବା ଦରକାର।
ତେବେ ନୂଆ ଶିକ୍ଷାନୀତି ଅନୁଯାୟୀ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା ଜାରି ରହିବ। ହେଲେ କୋଚିଂ ବ୍ୟବସ୍ଥା, ଘୋଷା ପାଠକୁ ଦେଖି ବର୍ତ୍ତମାନର ପରୀକ୍ଷା ଢାଞ୍ଚାରେ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଘୋଷା ପାଠ ବଦଳରେ ମୌଳିକ ଦକ୍ଷତାର ପରୀକ୍ଷା କରାଯିବ। ଏହାକୁ ନେଇ ଶିକ୍ଷାବିତ୍ କହିଛନ୍ତି ଯେ ବୋର୍ଡ ପରୀକ୍ଷା ରହିବା ଜରୁରୀ। ଏଭଳିକି ପାସ୍ ଫେଲ୍ ବ୍ୟବସ୍ଥାର ଆବଶ୍ୟକତା ବି ରହିଛି। ଏହାଦ୍ୱାରା ପିଲାମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ନିଜର ପସନ୍ଦ ପାଠ୍ୟକ୍ରମ ବାଛିବା ସହଜ ହୋଇପାରିବ। ତେବେ ପରୀକ୍ଷା ସରଳୀକରଣ ନେଇ ଏନ୍ଇପିରେ ଯେଉଁ ପ୍ରସ୍ତାବ ରହିଛି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ସେମିଷ୍ଟର ବ୍ୟବସ୍ଥା ଲାଗୁ ହେଲେ ଭଲ ହେବ ବୋଲି ସେମାନେ ମତ ରଖିଛନ୍ତି।
ପ୍ରାଇଭେଟ ସ୍କୁଲର ଗୋଟେ ଷ୍ଟ୍ରକ୍ଚର ଅଛି। ଆମେ ଯଦି ଇଂଲିଶ ମିଡ଼ିୟମ ଗୋଟେ ଷ୍ଟ୍ରକ୍ଚର ଅଛି, ଏଠି ତାଙ୍କର 3 ବର୍ଷ 2 ବର୍ଷ ଲଗେଇକି ତାଙ୍କର କିଛି ଅସୁବିଧା ନାହିଁ, 12th ପର୍ଯ୍ୟନ୍ତ ଅଛି। ଗଭର୍ଣ୍ଣମେଣ୍ଟ ସ୍କୁଲ ଗୁଡ଼ିକରେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ସ୍କୁଲର ଷ୍ଟ୍ରକ୍ଚର ଏପର୍ଯ୍ୟନ୍ତ ନାହିଁ, କଂକ୍ରିଟ୍ ଷ୍ଟ୍ରକ୍ଚର ନାହିଁ। ଏବଂ ବର୍ତ୍ତମାନ କଲେଜ ପ୍ଲସ୍ ଟୁଟା ମଧ୍ୟ କଲେଜରେ ରହିଛି, ସ୍କୁଲରେ ନାହିଁ। କେମିତି 9, 10th, 11, 12 ଗୋଟେ ଜାଗାରେ ସେଟିଂ କରିବେ, ଦୁଇଟା ବୋର୍ଡ଼ କ'ଣ କରିବେ? ତେଣୁ ବହୁତ ପ୍ରକାର ଆହ୍ୱାନ ରହିଛି ଗୋଟେ ଆଡମିନିଷ୍ଟ୍ରେଟିଭ ଦୃଷ୍ଟିରୁ।
ନୂଆ ଶିକ୍ଷାନୀତି ଅନୁଯାୟୀ ପରୀକ୍ଷା ଢାଞ୍ଚା ରହିବ, ହେଲେ ପ୍ରକ୍ରିୟା ସରଳ ହେବ। ତେବେ ଏହାକୁ ରାଜ୍ୟ ସରକାର ଓ ରାଜ୍ୟ ବୋର୍ଡ କେମିତି ଲାଗୁ କରିବେ ତା ଉପରେ ସଭିଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ଓଡ଼ିଶା ଛତିଶଗଡ଼ ସୀମାରେ ନକ୍ସଲ କରିଥିଲେ ମେଳି। ଗୁଇନ୍ଦା ସୂଚନା ପାଇବା ପରେ ରାତାରାତି ଘେରିଗଲେ ଦୁଇ ରାଜ୍ୟର ପୋଲିସ। ଗୁଳି ବର୍ଷାରେ ଟଳିଲେ 14 ନକ୍ସଲ। 10ରୁ ଅଧିକ ଡେଡ୍ ବଡି ନକ୍ସଲ ନେଇଯାଇଥିବା ସନ୍ଦେହ। କୁଖ୍ୟାତ ନକ୍ସଲ ଚଲପତିକୁ ଚିହ୍ନାଇଥିଲା ସ୍ତ୍ରୀ ସହ ସେଲ୍ଫି।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ସୁଭଦ୍ରା ଯୋଜନାକୁ ନେଇ ଆସିଲା ନୂଆ ତଥ୍ୟ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରାରେ ଆବେଦନ କରିଛନ୍ତି। ଆଉ ଏନେଇ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ୍ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଏହା ଜଣାପଡ଼ିଥିଲା। ଭୁଲବଶତଃ ଆବେଦନ କରିଥିବା ସେମାନଙ୍କୁ ବାଦ୍ ଦିଆଯାଇ।
ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଦ ଜଙ୍ଗଲରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସର ନକ୍ସଲ ଅପରେସନ କେମିତି ଥିଲା ତାହା ସାମ୍ନାକୁ ଆସିଛି। ଗରିଆବନ୍ଦ ଜଙ୍ଗଲରେ ନକ୍ସଲଙ୍କ ମେଳି ଚାଲିଥିବାର ଗୁଇନ୍ଦା ସୂଚନା ମିଳିବା ପରେ ଡ୍ରୋନ୍ ଜରିଆରେ ଲୋକେସନ ଟ୍ରାକ୍ କରାଯାଇଥିଲା। ତାପରେ ସେହି ସ୍ଥାନକୁ ଚାରିଆଡୁ ଘେରିଯାଇ ଗୁଳି ବର୍ଷା କରିଥିଲେ ଦୁଇ ରାଜ୍ୟର ପୋଲିସ। 14 ନକ୍ସଲଙ୍କ ମୃତଦେହ ମିଳିଥିବା ବେଳେ 10ରୁ ଅଧିକ ଡେଡ୍ ବଡି ନକ୍ସଲ ନେଇଯାଇଥିବାର ସନ୍ଦେହ କରାଯାଉଛି। ସେପଟେ ଏହି ଗୁଳି ବର୍ଷାରେ ନିହତ ହୋଇଥିଲା କୁଖ୍ୟାତ ନକ୍ସଲ ଚଲପତି। କିଛି ବର୍ଷ ପୂର୍ବରୁ ସ୍ତ୍ରୀ ସହ ସେଲ୍ଫିରୁ ଚଲପତିର ଚେହେରା ପୋଲିସ ଫାଇଲକୁ ଚଢ଼ିଥିଲା।
ଓଡ଼ିଶା ସୀମାନ୍ତରେ ବଡ଼ ନକ୍ସଲ ଅପରେସନର ଚୂଡ଼ାନ୍ତ ପର୍ଯ୍ୟାୟ କେମିତି ଥିଲା, ସ୍କ୍ରିନ୍ରେ ଥିବା ଏହି ପ୍ରତୀକାତ୍ମକ ଚିତ୍ରରୁ ସହଜରେ ବୁଝି ହେଉଛି। ଛତିଶଗଡ଼ ଗରିଆବନ୍ଦ ଅଞ୍ଚଳରେ ଥିବା ଘଞ୍ଚ ଜଙ୍ଗଲରେ ମାଓବାଦୀ ଶିବିର ଚାଲିଥିବା ବେଳେ ଚାରିଆଡ଼ୁ ଘେରି ଯାଇଥିଲେ ସୁରକ୍ଷାକର୍ମୀ ଆଉ ଆରମ୍ଭ କରିଦେଇଥିଲେ ଗୁଳି। ଛତ୍ରଭଙ୍ଗ ଦେଇଥିଲେ ଅନେକ ମାଓବାଦୀ ଆଉ 20ରୁ ଅଧିକ ମାଓବାଦୀ ସୁରକ୍ଷାକର୍ମୀଙ୍କର ଗୁଳିରେ ସେହିଠାରେ ହିଁ ଟଳି ପଡ଼ିଥିଲେ। 4 ଦିନ ତଳେ ନୂଆପଡ଼ା ସୀମାନ୍ତ ଛତିଶଗଡ଼ର ଗରିଆବନ୍ଦ ଅଞ୍ଚଳରେ ମାଓବାଦୀମାନେ କ୍ୟାମ୍ପ କରିଥିବା ଗୁଇନ୍ଦା ଖବର ଛତିଶଗଡ଼ ପୋଲିସ ପାଖରେ ପହଞ୍ଚିଥିଲା, ଯେଉଁ କ୍ୟାମ୍ପରେ 40ରୁ ଅଧିକ ମାଓବାଦୀଙ୍କ ସହ କିଛି ଟପ୍ କ୍ୟାଡର ମାଓ ନେତା ଥିବା ନେଇ ସୂଚନା ପହଞ୍ଚିଥିଲା। ଏହି ବଡ଼ ସୂଚନା ପାଇବା ପରେ ରବିବାର ରାତିରେ ଓଡ଼ିଶା ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ନୂଆପଡ଼ା ଜିଲ୍ଲାର 3ଟି ସ୍ୱତନ୍ତ୍ର ଅପରେସନ ଗ୍ରୁପ୍ ବା ଏସ୍ଓଜି, 2ଟି ଛତିଶଗଡ଼ର ସ୍ୱତନ୍ତ୍ର ପୁଲିସ ଟିମ୍ ଓ 5ଟି ସିଆର୍ପିଏଫ୍ ଟିମ୍ ସମେତ ମୋଟ 10ଟି ସୁରକ୍ଷା ବାହିନୀ ଟିମ୍ ଅପରେସନରେ ସାମିଲ ହୋଇଥିଲେ। ବହୁତ ବଡ଼ ଅଞ୍ଚଳକୁ ସର୍ଚ୍ଚ କରାଯିବାକୁ ଥିବାରୁ ଡ୍ରୋନର ସହାୟତା ମଧ୍ୟ ନିଆଯାଇଥିଲା। ରାତି ସାରା ଚାଲିଥିଲା କମ୍ବିଂ ଅପରେସନ। ସୋମବାର ଭାଲୁଡିଗି ଜଙ୍ଗଲରେ ସୁରକ୍ଷା ବାହିନୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଉଭୟ ପକ୍ଷ ମଧ୍ୟରେ ଦିନ ତମାମ ଗୁଳି ବିନିମୟ ଚାଲିଥିଲା। ଯବାନଙ୍କ ଗୁଳି ବର୍ଷାକୁ ସାମ୍ନା କରିନପାରି ନକ୍ସଲମାନେ ଛତ୍ରଭଙ୍ଗ ଦେଇଥିଲେ। ଯବାନଙ୍କ ସର୍ଚ୍ଚ ଅପରେସନ ସମୟରେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ସହିତ 14 ଜଣ ମାଓବାଦୀଙ୍କର ମୃତଦେହ ଠାବ କରାଯାଇଥିଲା। ସୂଚନା ମିଳିଛି, 10ରୁ ଅଧିକ ମାଓବାଦୀଙ୍କ ମୃତଦେହ ମାଓବାଦୀମାନେ ନେଇ ପଳାଇଥିଲେ। ତେବେ ନିହତ ମାଓବାଦୀଙ୍କ ଭିତରେ ଥିଲା ଟପ୍ କ୍ୟାଡର ମାଓ ନେତା ଜୟରାମ ରେଡ୍ଡି ଓରଫ ଚଲପତି।
20, 21 ରାତିରେ ପୁନଃ ଏକ୍ସଚେଞ୍ଜ ଅଫ ଫାୟାର ହେଇଥିଲା। 21 ତାରିଖରେ ବାରମ୍ବାର ଫାୟାର ହେଇଥିଲା और ସେଥିରେ ପ୍ରାୟ 12 ଜଣ ମାଓବାଦୀ ମାନେ ନିହତ ହେଇଥିଲେ।
କୁଖ୍ୟାତ ନକ୍ସଲ ନେତା ଚଲପତି। ଚଲପତି ନାଁରେ ଥିଲା କୋଟିଏ ଟଙ୍କାର ମୁଣ୍ଡ ଜାମିନ। ତେବେ ପୋଲିସ ପାଇଁ ଆମ୍ବୁଶ ରଚିବ, ପୋଲିସ ସମ୍ପର୍କରେ ସୂଚନା ସଂଗ୍ରହ କରିବାରେ ଚଲପତି ଥିଲା ମାଷ୍ଟର। ତେଣୁ ପ୍ରତିଥର ଆକ୍ରମଣ ବେଳେ ଚଲପତି ଖସି ପଳାଇ ଯାଉଥିଲେ। ଏଥର ଚଲପତି କେମିତି ଧରାପଡ଼ିଲା ଆଉ ପୋଲିସ ଗୁଳିରେ ତାର ମୃତ୍ୟୁ ହେଲା, ତା ବି ବଡ଼ ବିଚିତ୍ର। କୁହାଯାଉଛି, ସେଲ୍ଫି ଖୋଲି ଦେଇଥିଲା ଚଲପତିର ଅସଲ ମୁଖା। ବହୁ ବର୍ଷ ଧରି ସୁରକ୍ଷାକର୍ମୀଙ୍କ ଆଖିରେ ଧୂଳି ଦେଇ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପଳାଉଥିଲା ଚଲପତି। ତେଲୁଗୁ, ହିନ୍ଦୀ ଏବଂ ଓଡ଼ିଆ ଜାଣିଥିବା ଚଲପତି ଥିଲା ଭାରି ଚାଲାକ। ଜଙ୍ଗଲ ଭିତରେ ରହି ଷଡ଼ଯନ୍ତ୍ର ରଚୁଥିଲା, କିନ୍ତୁ ଗୋଟିଏ ସେଲ୍ଫି ତାର ଜୀବନ ନେଇଗଲା। 2016 ମସିହାରେ ଆନ୍ଧ୍ରପ୍ରଦେଶରେ ପୋଲିସ ନକ୍ସଲ ଗୁଳି ବିନିମୟରେ ଅନେକ ନକ୍ସଲଙ୍କ ମୃତ୍ୟୁ ହୋଇଥିଲା। ଜଣେ ନକ୍ସଲଙ୍କ ଫୋନ୍ ଗ୍ୟାଲେରୀରେ ଥିଲା ଚଲପତି ଓ ତାର ସ୍ତ୍ରୀର ଏହି ସେଲ୍ଫି। ଏହି ସେଲ୍ଫି ଦେଖିବା ପରେ ପୋଲିସ ଚଲପତିକୁ ଚିହ୍ନିବାରେ ସଫଳ ହୋଇଥିଲା। ଆଉ ପରବର୍ତ୍ତୀ ସମୟରେ ଚଲପତିକୁ ଧରାଇ ଦେଲେ 1 କୋଟି ଟଙ୍କା ପୁରସ୍କାର ମିଳିବ ବୋଲି ପୋଲିସ ଘୋଷଣା କରିଥିଲା। ଘଟଣାକ୍ରମରେ 8 ବର୍ଷ ପରେ ଚଲପତିର ମୃତ୍ୟୁ ହୋଇଛି।
ଆମର ଦୁଇ ଜଣ ଯବାନ ଘାୟଲ ହେଇଥିଲେ। ସେଥିରେ ଏସଓଜିର ଯବାନ ଥିଲେ ଧର୍ମେନ୍ଦ୍ର ଭୋଇ ଏବଂ କୋବ୍ରାର ଯବାନ ଥିଲେ ନୀରଜ କୁମାର। ଏବେ ଆପଣମାନଙ୍କ ସାମ୍ନାରେ ଆସିବା ଆଗରୁ ମୁଁ ସେମାନଙ୍କ ସାଙ୍ଗେ କଥା ହେଇଛି। ସେମାନେ ଇଲାଜ ଚାଲିଛି। ଦୁଇ ଜଣ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି, ବଟ୍ ସେମାନେ ଅପରେସନ ସମୟରେ ଯୋଉ ସାହସ ଦେଖାଇଛନ୍ତି, ସେ ଆମ ସମସ୍ତ ପାଇଁ ଗର୍ବର କଥା।
ଗତ କିଛି ମାସ ହେବ କେନ୍ଦ୍ର ଗୃହ ମନ୍ତ୍ରାଳୟ ନିର୍ଦ୍ଦେଶ କ୍ରମେ ଛତିଶଗଡ଼ରେ ମାଓ ବିରୋଧୀ ଅଭିଯାନକୁ ଜୋରଦାର କରାଯାଇଛି। ଫଳରେ ଲାଲ ବାହିନୀ ଛତିଶଗଡ଼ ଜଙ୍ଗଲ ଛାଡ଼ି ଓଡ଼ିଶା ମୁହାଁ ହୋଇଛନ୍ତି। ନୂଆପଡ଼ାରୁ ବିଜୟ ସହିସ ଏବଂ କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସୁଭଦ୍ରା ଯୋଜନାକୁ ନେଇ ଆସିଛି ସାଂଘାତିକ ତଥ୍ୟ। ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି ପୁରୁଷ। ରାଜ୍ୟର 157 ପୁରୁଷ ସୁଭଦ୍ରାରେ ଆବେଦନ କରିଛନ୍ତି। ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆବେଦନ କରିଥିବା 157 ପୁରୁଷଙ୍କୁ ବାଦ ଦିଆଯାଇଛି। ଆଧାର କାର୍ଡର ବ୍ୟାଙ୍କ ଲିଙ୍କ ଡାଟା ଆସିବା ପରେ ଏହା ସ୍ପଷ୍ଟ ହୋଇଛି। ଭୁଲବଶତଃ ଆବେଦନ କରିଥିବେ, ସେମାନଙ୍କୁ ବାଦ ଦିଆଯାଇଛି। ମହିଳାଙ୍କ ପାଇଁ ହୋଇଥିବା ଏହି ସ୍କିମ୍ରେ ଆବେଦନ କରିଛନ୍ତି ପୁରୁଷ। ସର୍ଟିଂ ବେଳେ ଏହି ତଥ୍ୟ ସାମ୍ନାକୁ ଆସିଛି। ପୁଅ ନା ଝିଅ ନା ଏକା ଭଳି ଥାଏ, ସ୍ପେଲିଂ ମଧ୍ୟ ଏକା ହୋଇଥାଏ, ତେଣୁ କଣ ପାଇଁ ସେମାନେ ଆବେଦନ କରିଛନ୍ତି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟ ବାହାରେ ଥିଲେ ମଧ୍ୟ ସୁଭଦ୍ରା ଟଙ୍କା ପାଇପାରିବେ ମହିଳା, ଏଥିପାଇଁ ଆବେଦନ କରିବାକୁ ପ୍ରଭାତୀ ପରିଡ଼ା କହିଛନ୍ତି। ବର୍ତ୍ତମାନ ସୁଭଦ୍ରା ପାଇଁ 1 କୋଟି 7 ଲକ୍ଷ ଆବେଦନ କରିଛନ୍ତି। ସେହିପରି ପେଣ୍ଡିଂ ଦେଖିବା କି 2 ଲକ୍ଷରୁ ଅଧିକ ଥିଲା ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି।
ଦେଖନ୍ତୁ, ମୁଁ ଭାବି ପାରୁନି କ'ଣ ପାଇଁ ଆପ୍ଲାଏ କରିଥିବେ, କିନ୍ତୁ ଯେତେବେଳେ ସର୍ଟିଂ ହେଲା ଜଣାପଡ଼ିଲା 157 ଜଣ ପୁରୁଷ ବି ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ଅଛନ୍ତି। ସେମାନଙ୍କୁ ସେଥିରୁ ଆମେ ବାଦ ଦେଇଛୁ ଏବଂ ଯେଉଁମାନେ ମାଇଗ୍ରାଣ୍ଟ ଅଛନ୍ତି, ବାହାରେ ରହୁଛନ୍ତି, ଓଡ଼ିଶାର ଲୋକ ମହିଳା ହିତାଧିକାରୀ ଯୋଗ୍ୟ, କିନ୍ତୁ ଏମାନେ ରାଜ୍ୟ ବାହାରେ ବିଭିନ୍ନ କାରଣରୁ ଅଛନ୍ତି, ସେମାନେ ବି ସୁଭଦ୍ରା ପାଇପାରିବେ। ତୁରନ୍ତ ଆପ୍ଲାଏ କରିବା ପାଇଁ ଆମେ ତାଙ୍କୁ ଅପିଲ କରୁଛୁ। ଆଧାର କାର୍ଡର ଯେତେବେଳେ ବ୍ୟାଙ୍କ ଲିଙ୍କେଜ ଡାଟା ଆସିଲା ସେବେ ଜଣାପଡ଼ିଲା।
ଆଚ୍ଛା, eKYC ମାଧ୍ୟମରେ ବର୍ତ୍ତମାନ କେତେ?
ଦେଖନ୍ତୁ, 157 ଜଣ ମାନେ ଏପର୍ଯ୍ୟନ୍ତ ଟୋଟାଲ ମାନେ ସୁଭଦ୍ରା ଆପ୍ଲିକାଣ୍ଟ ଭିତରେ ନାଇଁ। ଦେଖନ୍ତୁ, ବେଳେ ବେଳେ ପୁଅ ନା ଆଉ ଝିଅ ନା ଏକା ଭଳି ଥାଏ, ସ୍ପେଲିଂ ବି ଏକା ହେଇଯାଇଥାଏ, ତେଣୁ ତ୍ରୁଟିରେ ଆପ୍ଲାଏ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ ଦିଆହେଇଛି।
ଆଚ୍ଛା।